ନୈରାଶ୍ୟଜନକ ହେଇପାରେ, କିନ୍ତୁ ଆମର ନେତା ରାହୁଲ ଗାନ୍ଧୀ ଏସବୁକୁ ଡରିବାର ପ୍ରଶ୍ନ ଉଠୁନାହିଁ କି ନା ସେ ଡରନ୍ତି କେବେ। ତାଙ୍କର ଭାଷା ହେଲା ଡରୋ ମତ, ଆଗେ ବଢ଼। ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଆମେ ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ନେତୃବୃନ୍ଦ ଏବଂ ଓଡ଼ିଶାବାସୀ ତାଙ୍କର ପଛରେ ଠିଆ ହେଇଛୁ। ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ହେଲା, ଭାରତର ଏକତା ଅଖଣ୍ଡତା ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଏକ କରିକି ନେବାକୁ ଯେଉଁ ଚାହୁଁଥିଲେ, ତାର ରେଜଲ୍ଟ ହେଲା କର୍ଣ୍ଣାଟକର ନିର୍ବାଚନ ଏବଂ ହିମାଚଳ ପ୍ରଦେଶର ନିର୍ବାଚନ। ବର୍ତ୍ତମାନ ଯେଉଁ 5ଟା ଷ୍ଟେଟ୍ରେ ହେବାକୁ ଯାଉଛି ନିର୍ବାଚନ, ସେଥିରେ ପୁଣି କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜିତିଯିବ ବୋଲି, ଯେଉଁ ରାହୁଲ ଗାନ୍ଧୀକୁ ଆଜି ପାର୍ଲାମେଣ୍ଟରୁ ସେମାନେ କାଢ଼ିବା ପାଇଁ ଚେଷ୍ଟା କଲା ଭାଜପା ସରକାର, ଯେଉଁ ରାହୁଲ ଗାନ୍ଧୀକୁ ପୁଣି ତାଙ୍କର ଘରେ ଯେଉଁଟା ରହୁଥିଲେ ବାସସ୍ଥାନରେ ଘରୁ ବି ବେଘର କରିବା ପାଇଁ ଚେଷ୍ଟା କଲେ, କାଢ଼ିଦେଲେ ଘରୁ, ଏବଂ ବର୍ତ୍ତମାନ ପୁଣି ନିର୍ବାଚନ କେମିତି ଲଢ଼ି ନ ପାରିବେ ସେଥିପାଇଁ ତାଙ୍କର ଯେଉଁ ଯୋଜନା ଚାଲିଛି ସେଟା କେବେ ବି ସେମାନେ ସକ୍ସେସଫୁଲ୍ ହେଇପାରିବନି ଭାରତ ବିଜେପି ସରକାର। ଆଗାମୀ ଦିନରେ ନ୍ୟାୟାଳୟକୁ ସୁପ୍ରିମକୋର୍ଟ ଅଛି, ନ୍ୟାୟାଳୟ ଉପରେ ଆମର ଆସ୍ଥା ଅଛି, ବିଶ୍ୱାସ ଅଛି ସୁପ୍ରିମକୋର୍ଟ ଉପରେ, ନ୍ୟାୟ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀକୁ ମିଳିବ। ସତ୍ୟମେବ ଜୟତେ। ଓଡ଼ିଶାବାସୀ ଆମେ ସବୁ ରାହୁଲ ଗାନ୍ଧୀ ସାଙ୍ଗରେ ଅଛୁ, ଆମେ ପୁରା ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ଅଛୁ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଶରତବାବୁ, ଏଇ ଯୋଉ 23 ତାରିଖରେ ବିଜେପି ବିରୋଧୀ ମେଳି ବସିଥିଲା ବିହାରରେ, ଇଏ କ'ଣ ତାକୁ ଦେଖି ବିହାରରେ ତ ବିହାର ରାଜଧାନୀ ପାଟନାରେ ନୀତିଶ କୁମାରଙ୍କ ଘରେ ଯୋଉ ବୈଠକ ବସିଥିଲା ବିଜେପି ବିରୋଧୀ ମେଳି, ତାକୁ ଦେଖିକି ଇଏ କ'ଣ ଭୟ?
ସେମାନେ ଯେତେ ଚେଷ୍ଟା କଲେ ବି ବର୍ତ୍ତମାନ ଯେମିତି ଶିବସେନାକୁ ଭାଙ୍ଗିଲେ ମହାରାଷ୍ଟ୍ର, ଯେମିତି ଏବେ ଏନ୍ସିପିକୁ ଭାଙ୍ଗିବାର ଚକ୍ରାନ୍ତ କରୁଛନ୍ତି, ଅନ୍ୟାନ୍ୟ ରାଜ୍ୟରେ ବି ଯେମିତି ଚକ୍ରାନ୍ତ କରୁଛି, ଏଇସବୁ ମେଳିକୁ ଦେଖିକରି ସେମାନେ ଭୟଭୀତ ହେଇକରି ଭାଜପା ସରକାର ଏସବୁ ସବୁ କରୁଛନ୍ତି। ଏଥିରେ ଭ୍ରୂକ୍ଷେପ କରିବାର ପ୍ରଶ୍ନ ଉଠୁନାହିଁ। ଆମର ନେତା ରାହୁଲ ଗାନ୍ଧୀ ଡରିବାର ପ୍ରଶ୍ନ ନାହିଁ। ଏକ ହେଇକରି ସମସ୍ତେ ୟୁନାଇଟେଡ଼ ହେଇକରି ଲଢ଼ିବେ। 2024 ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର ଗଠନ ହେବ।
ସାର୍, ରାଜ୍ୟରେ ଗୋଟେ ବଡ଼ ଧରଣର ରେଡ୍ ଚାଲିଛି, କୋଟି କୋଟି ଟଙ୍କା ମିଳୁଛି, କେମିତି ଦେଖୁଛନ୍ତି?